ରାଜ୍ୟ ନିର୍ବାଚନ ଆୟୋଗ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ କରାଯିବ ବୋଲି ଘୋଷଣା କରି ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଆସନ ସଂରକ୍ଷଣ ତାଲିକା ଘୋଷଣା କରିଛନ୍ତି। ତାଲିକା ଘୋଷଣା କରିବା ପରେ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକ କଂଗ୍ରେସ ଆଗରେ ଥିବାର ଦେଖାଯାଇଛି। ଆଜି ରାଜକନିକା ବ୍ଲକ କଂଗ୍ରେସର ଟାଣୁଆ ନେତାମାନେ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ପୂର୍ବାହ୍ନରେ ରାଜକନିକା ଅଶୋକ ବଜାରସ୍ଥିତ ନୟନା ମଣ୍ଡପରେ କଂଗ୍ରେସ ତରଫରୁ କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଲଘୁଚାପ ବର୍ଷାକୁ ଖାତିର ନ କରି କଂଗ୍ରେସ କର୍ମୀମାନେ ସଭାସ୍ଥଳକୁ ଛୁଟି ଆସିଥିଲେ। ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି 40ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସରେ ଯୋଗ ଦେଇଥିଲେ। ଦଳ ପକ୍ଷରୁ ନୂତନ କର୍ମକର୍ତ୍ତାମାନଙ୍କୁ ଦଳୀୟ ଗାମୁଛା ଓ ଉତ୍ତରୀୟ ଦେଇ ସ୍ୱାଗତ ଦିଆଯାଇଥିଲା। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓବିସି ସେଲ୍ ଅଧ୍ୟକ୍ଷ ଜ୍ଞାନଦେବ ବେହୁରା, ସମ୍ମାନିତ ଅତିଥି ଭାବେ ଦେବେନ୍ଦ୍ର ଶର୍ମା, ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ସାହୁ, କଂଗ୍ରେସର ବରିଷ୍ଠ ନେତା ଧରଣୀଧର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ବାବୁରାମ ଜେନା, ସୁଭାଷ ଚନ୍ଦ୍ର ପରିଡ଼ା, ସତ୍ୟ ପରିଡ଼ା, ସ୍ମୃତିରେଖା ସାମଲ, ଆଳି ବ୍ଲକ କଂଗ୍ରେସ ସଭାପତି ରବିନାରାୟଣ ବେହେରା ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା ଦଶରଥ ସେନାପତି, ଦିବ୍ୟାନନ୍ଦ ବିଶ୍ୱାଳ, ସାଇମନ ବିଶ୍ୱାଳଙ୍କ ସହିତ ମୋଟ 40ରୁ ଉର୍ଦ୍ଧ୍ୱ ପରିବାର ଦଳରେ ସାମିଲ ହୋଇଥିଲେ।
ଆପଣ ପରିଚୟଟା ଦେବେ।
ସତ୍ୟବ୍ରତ ପରିଡ଼ା, ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର।
କ'ଣ କହିବା, ଯେଉଁ ମହା ମିଶ୍ରଣ ପର୍ବ ହେଇଛି ଏଠି ବିଜେପି ବିଜେଡି ଶତାଧିକ କର୍ମୀ ଆଜି ଯୋଗ ଦେଇଛନ୍ତି, କ'ଣ ଆଗାମୀ ପଞ୍ଚାୟତ ନିର୍ବାଚନ ଲକ୍ଷ୍ୟ ଅଛି କଂଗ୍ରେସର?
ଆଜି ରାଜକନିକା ବ୍ଲକ କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ ତରଫରୁ ଯେଉଁ କର୍ମୀ ସମ୍ମିଳନୀ ଆକ୍ଚୁଆଲି ଆୟୋଜନ କରାଯାଇଛି, ସେଥିରେ ଆପଣମାନେ ଜାଣିଥିବେ, ବର୍ତ୍ତମାନର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ଦେଖାଦେଇଛି ଏବଂ ତାକୁ ବିରୋଧ କରି କଂଗ୍ରେସ ଦଳରେ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡି ଏବଂ ବିଜେପିର ଦିବଂଗତ ନେତାମାନେ ଏବଂ ଯୁବକମାନେ ଆଜି ନିଜ ଇଚ୍ଛାରେ, ନିଜର ହୃଦୟର କଥାକୁ ମାନି ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ଏହା ଆମ ପାଇଁ ଗୋଟେ ଶୁଭଙ୍କର ଦିନ ଏବଂ ଉତ୍ସାହର ଦିନ ମଧ୍ୟ। ଏବଂ ମୁଖ୍ୟ ଯେଉଁ ଆମ ପାଖରେ ଯେଉଁ ମୁଖ୍ୟ ଇଚ୍ଛା ରହିଛି, ତାହା ହେଉଛି ଆଗାମୀ ଦିନର ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଉଭୟ ଦଳକୁ ପରାକ୍ରମ କଲା ପରେ ମଧ୍ୟ ପରାଜିତ କରି ବ୍ଲକର ମାନେ ବ୍ଲକ ପଞ୍ଚାୟତ ସମିତି ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଯେଉଁ ପୋଷ୍ଟମାନ ରହିଛି, ସେଗୁଡ଼ିକୁ ଦଖଲ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବା, ଆଜି ଶତାଧିକ କର୍ମୀ ବିଜେଡି ବିଜେପି ଛାଡ଼ି ଯୋଗଦାନ କରିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ କଂଗ୍ରେସର କ'ଣ ଲକ୍ଷ୍ୟ ଅଛି?
କନିକା ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଆୟୋଜିତ ଆଜି କର୍ମୀ ସମ୍ମିଳନୀ ଏବଂ କଂଗ୍ରେସର ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହୋଇଛି। ଆଜି କନିକାର ବିଭିନ୍ନ ପଞ୍ଚାୟତରୁ ବିଜୁ ଯୁବ ବାହିନୀ ଏବଂ ବିଜେପିର କିଛି ଯୁବକ ଆଜି ସାମିଲ ହୋଇଛନ୍ତି କଂଗ୍ରେସ ଦଳରେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ଯେଉଁ ନିର୍ବାଚନ ରଣାଙ୍ଗନ ଏବଂ କଂଗ୍ରେସ ତାର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେଉଁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ରହିଲା, ତୃଣମୂଳ ସ୍ତରରୁ ଆଜି ସଂଗଠିତ କରିବ ଏବଂ କଂଗ୍ରେସ ଦଳକୁ ମଜବୁତ କରିବ ଏବଂ ବ୍ଲକ ଦଖଲ କରିବାକୁ ଆଜି ତାର ଯୋଜନା ପ୍ରସ୍ତୁତ କରାଗଲା। ଆଜିଠାରୁ ତାର ଆଜି ବର୍ତ୍ତମାନ ଆଜି ଯେଉଁ ଆରମ୍ଭ ହୋଇଛି, ଆଜିଠାରୁ ପୁରା ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା ରାଜକନିକା ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ। ନିଶ୍ଚିତ ରୂପେ କନିକା ବ୍ଲକରେ ଆଗାମୀ ଦିନରେ କଂଗ୍ରେସ ତାର ଫଳାଫଳ ଠିକଠାକ ହେବ ବୋଲି ଆଶା ଓ ବିଶ୍ୱାସ।
ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।